ସ୍ଥାନ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଛି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ।
ମୋର ପ୍ରିୟର ଖ୍ରୀଷ୍ଟଙ୍କ ଜନମଣ୍ଡଳୀ, ଯେତେବେଳେ ଯୀଶୁଙ୍କୁ ସମାଧିରେ ରଖାଯାଇଥିଲା, ତାଙ୍କର ମାତା ଓ ଶିଷ୍ୟମାନେ ଦୁଃଖିତ ଓ ନିରାଶ ହୋଇଯାଇଥିଲେ। କିନ୍ତୁ ଏହି ଦୁଃଖର ଶେଷ ହେଲା ଯୀଶୁଙ୍କର ପୁନରୁତ୍ଥାନ, ଯାହାକି ଯୀଶୁ ମରଣରୁ ବିଜୟ ହୁଅନ୍ତି ଏବଂ ଯେତେବେଳେ ଯୀଶୁ 3 ଦିନରେ ପୁନରୁତ୍ଥିତ ହୁଅନ୍ତି, ସବୁକିଛି ଜଗତରେ ପରିବର୍ତ୍ତନ ଆସିଲା। ଆମେମାନେ ମଧ୍ୟ ଆମମାନଙ୍କ ଜୀବନରେ କେତେ ଗୁଡ଼ିଏ ପରିସ୍ଥିତିରେ ବିପଦ ସମ୍ମୁଖ ହୋଇ କଷ୍ଟ ଓ ଦୁଃଖ ପାଇଥାଉ ଏବଂ ଅନେକ ଯନ୍ତ୍ରଣା ଅନୁଭବ କରୁ। ଭାଇ ଓ ଭଉଣୀମାନେ, ମୃତ ଏକ ବିନାଶ ନୁହେଁ, ଏହା ଏକ ରୂପାନ୍ତର ମାତ୍ର। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଉପରେ ଭରସା ରଖିବା, ସେ ବାସ୍ତବ ଜୀବନରେ ନୂଆ ଆଶା ଦେଇଥାନ୍ତି। ଆଜିର ଏହି ଶିକ୍ଷା ଆମକୁ ଦୃଢ଼ ମନ ନେଇ ଓ ଭରସାରେ ବଞ୍ଚିବା ପାଇଁ ପ୍ରେରଣା ଦିଏ, ଯାହା ଆମେ ପବିତ୍ର ବାଇବଲରେ ଦେଖୁ। ସାଧୁ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦରେ ଯୀଶୁ କହିଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ସେ ଲାଜରଙ୍କୁ ଯେପରି ଜୀବନ ଦେଲେ, ଆମମାନଙ୍କୁ ମଧ୍ୟ ନୂତନ ଜୀବନ ଦିଅନ୍ତି। ନିରାଶା ମଧ୍ୟରୁ ଆଶା ଉଦୟ ହୋଇଥାଏ। ଦୁଃଖ ବଦଳରେ ସୁଖ, ଆନନ୍ଦ ଏବଂ ଶାନ୍ତି ମିଳେ। ପ୍ରିୟର ବାପା ମା ଓ ଭାଇ ଭଉଣୀମାନେ, ଆଜି ଆମେ ଯଦି ଅନୁଧ୍ୟାନ କରିବା ଏହି ସତ୍ୟ ଘଟଣାକୁ ଏବଂ ବିଶ୍ୱାସ ରଖିବା ସେହି ସତ୍ୟ ଯୀଶୁଙ୍କ ଠାରେ, ତାହାହେଲେ ଲାଜର ଯେପରି ପୁନର୍ଜୀବନ ପାଇଲେ, ଠିକ୍ ସେହିପରି ଆମେ ମଧ୍ୟ ଲାଜରଙ୍କ ଭଳି ପୁନର୍ଜୀବନ ଲାଭ କରିବା। ପ୍ରାର୍ଥନା। ଯନ୍ତ୍ରଣା ଭୋଗ କଲ, ତାହା ଲାଗି ମୁଁ ତୁମକୁ ଧନ୍ୟବାଦ କରୁଅଛି। ଦିବ୍ୟ ପ୍ରସାଦ ଦ୍ୱାରା ତୁମର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ମୋତେ ଅନୁଗ୍ରହ କର। ମୋର ହୃଦୟରେ ତୁମେ ବାସ କର, ଏହା ମୋର ମିନତି ପ୍ରାର୍ଥନା। ହେ
ଓ ମାଇ ସ୍ୱର୍ଗତ ତ୍ୟାବା, ନି ପଦ ଲାକା ପ୍ରକାରୀ, ନି ଦେଶ ସଭା ପ୍ରକାରୀ, ଇସିଙ୍ଗି ସ୍ୱର୍ଗତା ୟାଡେଙ୍ଗି ପୂର୍ତ୍ତିତା ନି ମରଣେଙ୍ଗା ପ୍ରକାରୀ। ଜୋହାରି ମାରିଆ ଜୁଗା ଟିଙ୍ଗଡ଼ାଇ ପୁରିଆ ଜମନାତି ପେନୁ ନିକେ ମଞ୍ଜନେଞ୍ଜୁ ଆସାନ ମଦେନୁ ଗାମो ଜଟେ ନି ଟୁରତାନ ଜେସୁ ଗାମରେଞ୍ଜୁ। ଆପକି ମ୍ରିୟନି ଗୋଟେ ସୁପାର ଜିଉ କି ଜୋହରା ପ୍ରକାରୀ। ଓ ପେନୁ ମାଙ୍ଗେ ଜେଟା ନୁଆମୁ ସାଜମନି ପୋର୍ତେ ଗଟର ଜିଉଙ୍ଗା। କ୍ରୁଶିତ ଯୀଶୁଙ୍କ ସେବା।